ରାଉରକେଲା ଟାଙ୍ଗରପାଲ୍ଲୀ ଥାନା ଅନ୍ତର୍ଗତ ଆଇଡିଏଲ୍ ବାଲିଝୋଡି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ନୂଆ ବସ୍ରେ ନିଆଁ ଲଗାଇ ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ନୂଆ ବସ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଆଉ ଗୋଟିଏ ନୂଆ ବସ୍ ଆଂଶିକ ଜଳିଯାଇଥିବା ଅଭିଯୋଗ ହୋଇଛି। ରାଉରକେଲାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରାଉରକେଲା ଚଳାଇବା ପାଇଁ ଦୁଇଟି ବସ୍ ଆଣି ବସ୍ ମାଲିକ ରାସ୍ତା କଡ଼ରେ ରଖିଥିଲେ। କିନ୍ତୁ କେହି ଦୁର୍ବୃତ୍ତ ରାତିରେ ବସ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଟାଙ୍ଗରପାଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିସେମ୍ବର 6 ତାରିଖରେ ଆସିଥିବା ଏହି ଦୁଇଟି ନୂଆ ବସ୍ରେ କିଏ ଓ କାହିଁକି ନିଆଁ ଲଗାଇଛନ୍ତି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ରାଉରକେଲା ଷ୍ଟେସନ ଯାଇଥିଲି, ଷ୍ଟେସନରୁ ରାତି 12ଟାରେ ଫେରିଛି। ସେତେ ପର୍ଯ୍ୟନ୍ତ ଠିକ୍ ଥିଲା ଗାଡ଼ି। ତାପରେ ରାତି 2ଟା 35 40ରୁ ମୋ ନିଜ ଶଳା ପ୍ଲାଣ୍ଟରୁ ଫୋନ୍ କଲା କି ଭାଇ, ନିଆଁ ଲାଗିଯାଇଛି ଗାଡ଼ି ଆଗେ। ମୁଁ ଆସିକି ଗାଡ଼ି ଦେଖିଲା ବେଳକୁ ଆଉ ଗାଡ଼ି 90% ଜଳିଯାଇଛି। ଏଇଟା ଏକଦମ ପୁରା ପ୍ଲାନିଂ କରିକି ନିଆଁ ଲଗାଯାଇଛି। ଆପଣମାନେ ଦେଖନ୍ତୁ, ପଛ ଗାଡ଼ିରେ ମାନେ ହୋଲ୍ କରାହେଇକି କିଛି କଟନ୍ ଆଉ ପଲିଥିନ୍ ରଖିକି ମାଚିସ୍ ମରା ହେଇଛି। ସେ ଗାଡ଼ିଟା ଲାଗିନି, କିନ୍ତୁ ଏ ଗାଡ଼ିଟା ସମ୍ପୂର୍ଣ୍ଣ ପୁରା ଜଳିଯାଇଛି। ଗାଡ଼ି ଏଇଟା ମୁଁ ଆଣିଥିଲି ଡିସେମ୍ବର 6ରେ ରାଜସ୍ଥାନରୁ ବନେଇକି।
ପାଖ ଘର ସେ ମାରଣା ବାବୁ କହିଲେ ଆମକୁ ନିଆଁ ଜଳୁଛି ବୋଲି ଫୋନ୍ କଲେ। ଆମେ ବାହାରକୁ ଆସିବୁ, ଗେଟ୍ ଛୁଇଁଲା ବେଳକୁ ଗେଟ୍ ପୁରା ତାତିକି ପୁରା ଲାଲ ହେଇଯାଇଛି ସବୁ। ଆମ ଗାଡ଼ି ମଟର ଫଟାଫଟ ଆମେ ସାଇଡ଼୍ କଲୁ। ଦେଖିଲା କିଛି ଦୁର୍ବୃତ୍ତ ଆସି ତାର ନିଆଁ ପୁରା ଜୋରଦାର ଲଗେଇଛନ୍ତି ନିଆଁ। ଏମିତି ହେଲେ ମାନେ ଆମେ ତ ଚିନ୍ତା କରିପାରୁନଥିଲୁ ଏମିତି ସବୁ ହେବ ବୋଲି। ଆମର ଗୋଟେ ଏଠି ରାତିରେ ପେଟ୍ରୋଲିଂ ନାହିଁ। ପେଟ୍ରୋଲିଂ ବାଲା ରାତିରେ ସେଠି ଶୋଉଛନ୍ତି। ଆମେ ଡାକିଲେ ସେଇଠି ହାଫ୍ କିଲୋମିଟର ବି ନାହିଁ, 500 ମିଟର ଦୂର ନାହିଁ, ଏଠି ଗାଡ଼ି ଜଳୁଛି, ସେମାନେ ଦେଖିପାରୁନାହାନ୍ତି।
ପୁରା ଦଣ୍ଡ ଦିଅନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ ଯେ ଯେମିତି ଆମର ଗୋଟେ ଫାଶୀ ଖୁଣ୍ଟରେ ତାଙ୍କୁ ଝୁଲାଇ ଦିଆଯାଉ। ଏଭଳିଆ ଏମିତି ନୃଶଂସ ଦି ଚାପଡ଼ା ମାରିବ ଗୋଟେ ପ୍ରକାର, ଏଇଟା ନିଆଁ ଲଗେଇଦେବ ଗୋଟେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଗୁଡ଼ାକୁ।